କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଓଡ଼ିଆ ଅଭିନେତ୍ରୀ ଶିବାନୀଙ୍କ ବିଷୟରେ କିଛି ଅଜଣା କଥା ଯାହା ଆପଣ ଜାଣିନଥିବେ। ଓଡ଼ିଆ ସିନେ ଜଗତର ଚୁଲବୁଲି ନାୟିକା ଶିବାନୀଙ୍କୁ ତ ଆପଣମାନେ ଜାଣିଥିବେ। ତରଙ୍ଗ ସିନେ ପ୍ରଡକ୍ସନରେ ସିଷ୍ଟର ଶ୍ରୀଦେବୀରେ ତାଙ୍କର ଦମଦାର ଅଭିନୟ ପାଇଁ ସମସ୍ତଙ୍କ ହୃଦୟ ଜିଣି ପାରିଥିଲେ ଏହି ଅଭିନେତ୍ରୀ। ଏହା ପରଠାରୁ ଆଉ ପଛକୁ ଫେରି ଚାହିଁନାହାନ୍ତି। ସଫଳତାର ସିଡ଼ି ଚଢ଼ି ଚାଲିଛନ୍ତି ଏହି ଅଭିନେତ୍ରୀ। ତେବେ ଆପଣଙ୍କୁ କହି ରଖୁଛୁ କି ଛୋଟବେଳୁ ଶିବାନୀ ଅଭିନୟ ପ୍ରତି ଆକର୍ଷିତ ଥିଲେ ଏବଂ ଶିଶୁ କଳାକାରରେ ଅନେକ ଅଭିନୟ ମଧ୍ୟ କରିଛନ୍ତି। ମିତରେ ମିତ ତାଙ୍କ ଅଭିନୀତ ଏକ ସୁନ୍ଦର ଚଳଚ୍ଚିତ୍ର, କିନ୍ତୁ ସିଷ୍ଟର ଶ୍ରୀଦେବୀର ସଫଳତା ତାଙ୍କୁ ଲୋକପ୍ରିୟତା କରାଇଲା। ବାବୁସାନ ଏବଂ ଶିବାନୀଙ୍କୁ ନେଇ ନିର୍ମାଣ ହୋଇଥିବା ଏହି ଫିଲ୍ମ ତାଙ୍କ କ୍ୟାରିୟରର ଏକ ମାଇଲ ଖୁଣ୍ଟ। ଏହାପରେ ଶିବାନୀ ଅନୁଭବ ମହାନ୍ତିଙ୍କ ସହିତ ପ୍ରେମ କୁମାର, ଅରିନ୍ଦମ, ସ୍ୱରାଜ ବାରିକଙ୍କ ଭଳି ଆଗଧାଡ଼ିର ହିରୋଙ୍କ ସହିତ ନଜର ଆସିଛନ୍ତି ଶିବାନୀ। ଶିବାନୀଙ୍କ ପରିବାର। ଶିବାନୀଙ୍କ ପରିବାରରେ ତାଙ୍କ ବାପା, ମା, ଭଉଣୀ ଏବଂ ଶିବାନୀ ଅଛନ୍ତି। ଶିବାନୀ ଘରର ବଡ଼ ଝିଅ। ଶିବାନୀ ଏବେ +2ରେ ଶେଷ ବର୍ଷରେ ପଢ଼ୁଛନ୍ତି। ଶିବାନୀ ଲଙ୍ଗ ଟୁର୍ରେ ଡ୍ରାଇଭିଂ କରି ଯିବାକୁ ଭଲ ପାଆନ୍ତି। ସେ ଜଣେ ମଡେଲର ଅଟନ୍ତି ଏବଂ ଆଗାମୀ ଦିନରେ ମିସ୍ ୱାର୍ଲଡ ହେବାକୁ ତାଙ୍କର ସ୍ୱପ୍ନ ଅଛି। ଜନ୍ମ ତାରିଖ 12 ଜୁଲାଇ 2001ରେ ଭୁବନେଶ୍ୱରରେ ଜନ୍ମଗ୍ରହଣ କରିଛନ୍ତି। ପ୍ରିୟ ଅଭିନେତ୍ରୀ ହେଉଛନ୍ତି ଅର୍ଚ୍ଚିତା ସାହୁ ଏବଂ ପ୍ରିୟ ଅଭିନେତା ହେଉଛନ୍ତି ବାବୁସାନ ମହାନ୍ତି। ତେବେ ଶିବାନୀଙ୍କୁ ଆପଣମାନେ କେତେ ମାତ୍ରାରେ ପସନ୍ଦ କରୁଛନ୍ତି, ଶିବାନୀଙ୍କ କେଉଁ ଫିଲ୍ମଟି ଆପଣମାନଙ୍କୁ ବେଶୀ ଭଲ ଲାଗିଛି, ତାହା ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଓଡ଼ିଆ ସିନେମା ଦୁନିଆର ଟେକ୍ନିକ୍ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଯେଉଁମାନେ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ।